ଜ୍ୟୋତିଷ, ବାସ୍ତୁ, ଯୋଗଯନ୍ତ୍ର ଏବଂ ଆଧ୍ୟାତ୍ମିକ ମାସିକ ପତ୍ରିକା ଭାଗ୍ୟଲିପିର 51ତମ ଏବଂ ଇଂରାଜୀ ମାସିକ ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର 43ତମ ବାର୍ଷିକ ଉତ୍ସବ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ବାବାଜୀ ଚରଣ ପଟ୍ଟନାୟକ ଓ ମୁଖ୍ୟ ବକ୍ତା ଭାବେ ସୁରେନ୍ଦ୍ରନାଥ ତ୍ରିପାଠୀ, ସଭାପତି ଭାବେ ଭାଗ୍ୟଲିପିର ସମ୍ପାଦକ ଜ୍ୟୋତିର୍ବିଦ ମିଲନ ବାନାର୍ଜୀ ଏବଂ ଏହି ଉତ୍ସବରେ କ୍ଷତିଭୂଷଣ ସିଂ, ସନ୍ନ୍ୟାସୀ ନିଗମାନନ୍ଦ, ଡିପିଆର୍ ହାଲଦାର, ପ୍ରାଧ୍ୟାପକ ବିରୂପାକ୍ଷ ରାୟ, ଇଞ୍ଜିନିୟର ପ୍ରଦୀପ କୁମାର ପଟ୍ଟନାୟକ, ଯୋଗେଶ୍ୱର ସାହୁ, ଲାବଣ୍ୟ ଚକ୍ରବର୍ତ୍ତୀ, ଡକ୍ଟର ରୁଦ୍ରପ୍ରସନ୍ନ ମହାପାତ୍ର, ଡକ୍ଟର ଅଜିତ କୁମାର କର, ଦୁର୍ଗାପ୍ରସାଦ ରାୟ, ଦେବେନ୍ଦ୍ରନାଥ କର, ପାର୍ଥସାରଥୀ ପାଣି ପ୍ରମୁଖଙ୍କୁ ଭାଗ୍ୟଲିପିର ସୁପ୍ରାବନ୍ଧିକ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ବିକାଶ ବାନାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଭାଗ୍ୟଲିପିର ସମାବର୍ତ୍ତନ ଉତ୍ସବରେ ଆମମାନଙ୍କର ଡକ୍ଟର ନିମାଇଁ ବାନାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏ ସଭାରେ ଜ୍ୟୋତିଷ ଆଲୋଚନା ପାଇଁ ଉପସ୍ଥିତ ଅଛି।
ଭାଗ୍ୟଲିପି କହିଲେ ଘରେ ଘରେ ପରିଚିତ। ଆଜି ବିଜ୍ଞାନ ଯୁଗରେ ଆଉ କେତେ ଦୂର ଯଥାର୍ଥ ଅଛି?
ହଁ, ବିଜ୍ଞାନକୁ ବିଜ୍ଞାନ ଭଳିଆ ଦେଖିଲେ ଯାଇକି ହେବ। ଆମେ ଆମର ଦୃଷ୍ଟିକୋଣ ଭିନ୍ନ, ଦୃଷ୍ଟିକୋଣ ଯାହା ସତ୍ୟ ନୁହେଁ। ତେଣୁ ତାକୁ ସେଇଭଳିଆ ଢଙ୍ଗରେ ଦେଖିଲେ ଯାଇକି, ବିଜ୍ଞାନ ସମ୍ମତ ଢଙ୍ଗରେ ତାକୁ ଆଲୋଚନା କଲେ ଯାଇକି ବିଜ୍ଞାନ ହେଇପାରିବ। ଏମିତି ନୁହଁ କି ରାହୁ କେତୁ, ରାହୁ କେତୁ as long as they are nodes, ସେମାନେ ଗ୍ରହ ନୁହନ୍ତି। ତାକୁ ତାରି ଭଳିଆ ଢଙ୍ଗରେ ଆମେ ପ୍ରତିପାଦନ କଲେ ଯାଇକି ହେବ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଭାଗ୍ୟଲିପିର 51ତମ ବାର୍ଷିକ ଉତ୍ସବ ତଥା ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର 43ତମ ବାର୍ଷିକ ଉତ୍ସବ ଉପଲକ୍ଷେ, ଏହା ସହିତ ମୋର ମା କାନ୍ତି ବାନାର୍ଜୀଙ୍କ ସ୍ମୃତିରେ ଏବଂ ପିତା ଆମର ସୁନାମଧନ୍ୟ ଜ୍ୟୋତିର୍ବିଦ ଡକ୍ଟର ନିମାଇଁ ବାନାର୍ଜୀଙ୍କ ସ୍ମୃତିରେ ଏହି ଜ୍ୟୋତିର୍ବିଦ୍ୟା ଓ ପ୍ରାଚ୍ୟବିଦ୍ୟା ସମ୍ମିଳନୀର ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ଆମେ ଏଇଭଳିଆ ପ୍ରାଚ୍ୟବିଦ୍ୟା ସମ୍ମିଳନୀ କରିଥାଉ। ଆଉ ବାବା ଏଇଟା ପ୍ରଥମେ ଆରମ୍ଭ କରିଥିଲେ ମାଆଙ୍କ ସ୍ମୃତିରେ। ବାବାଙ୍କର ଦେହାନ୍ତ ପରେ ଆମେ ଏଇ ପରମ୍ପରାକୁ ଆଗକୁ ବଜାୟ ରଖିଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ବାବାଙ୍କ ସ୍ମୃତି ପାଇଁ?
ବାବାଙ୍କ ସ୍ମୃତିରେ ଆମ ଲକ୍ଷ୍ୟ ରହିଛି ଯେ ଗୋଟେ ଟ୍ରଷ୍ଟ ଗଠନ କରିବୁ ଏବଂ ସେଇ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ କରିବାକୁ ଆମର ଇଚ୍ଛା ରହିଛି, ଆଗ୍ରହ ରହିଛି ଏବଂ ପ୍ରତିବର୍ଷ ଏଇଭଳି ସମ୍ମିଳନୀ ମଧ୍ୟ ଆମେ ଆୟୋଜନ କରିଚାଲିବୁ, ଯେଉଁଥିରେ କି ଜ୍ୟୋତିର୍ବିଦ୍ୟା, ପ୍ରାଚ୍ୟବିଦ୍ୟା, ବାସ୍ତୁବିଦ୍ୟା ଆଦି ଗୂଢ଼ ବିଦ୍ୟାର ବିଭିନ୍ନ ପ୍ରଚାର ପ୍ରସାର ଏବଂ ତାର ଚିନ୍ତା ଚର୍ଚ୍ଚା ମାନ କରାଯାଇ ନୂତନ ନୂତନ ଯେଉଁମାନେ ଜ୍ୟୋତିର୍ବିଦ ବାହାରୁଛନ୍ତି, ପୁରାତନ ଯେଉଁମାନେ ସବୁ ବରିଷ୍ଠ ଜ୍ୟୋତିର୍ବିଦ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସମ୍ମାନିତ କରାଯିବ ଏବଂ ଏହି ବିଦ୍ୟାର ବହୁଳ ପ୍ରଚାର ପ୍ରସାର କିପରି କରାଯିବ, ସେ ନେଇ ଚେଷ୍ଟା କରିବୁ।
ଭାଗ୍ୟଲିପି ଯେତେବେଳେ ପ୍ରଥମେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ବି ୟାଙ୍କର ପାରିବାରିକ ସୂତ୍ରରେ ଏଠିକି ସେତେବେଳକୁ ଯିବା ଆସିବା ଆମର ଚାଲିଥିଲା। ସେ ଆମର ପାରିବାରିକ ସମ୍ପର୍କ। ତେଣୁ ସେତେବେଳକୁ ସେ ଭାଗ୍ୟଲିପି ଆମ ଓଡ଼ିଶାରେ ଏତେ ସୁନ୍ଦର ପତ୍ରିକା ନଥିଲା। ଦୈବୀ ଶକ୍ତି ଗୋଟିଏ ବାହାରିଥିଲା। ତାପରେ ପରେ ସାର୍ ଭାଗ୍ୟଲିପିର ପ୍ରତିଷ୍ଠା କଲେ।
ଘରେ ଘରେ ଆଜି ମାଣବସା ଓଷାକୁ ଆରମ୍ଭ କରି ପର୍ବପର୍ବାଣି ପର୍ଯ୍ୟନ୍ତ ଭାଗ୍ୟଲିପି ଉଣ୍ଡାଳିଲେ ମଧ୍ୟ ପାଇବା।
ଆଜ୍ଞା, ଭାଗ୍ୟଲିପି ଗୋଟେ ଏମିତି ପତ୍ରିକା, ବର୍ତ୍ତମାନ ସେ ତାର 75 ବର୍ଷର ସେ ସମୟକ୍ରମେ ପ୍ୟୁରିଫାଇ ହେଇ ଆସିକି ଏତିକି ସ୍ଥାନରେ ପହଞ୍ଚିଛି। ବର୍ତ୍ତମାନ ସେଥିରେ ଆପଣ ଜ୍ୟୋତିଷର ଜିନିଷ ପାଇପାରିବେ, ବାସ୍ତୁ ଆଉ ଆଧ୍ୟାତ୍ମିକ ସମସ୍ତ ପ୍ରକାର ଜିନିଷ ସେଥିରେ ପାଇପାରିବେ।
ଆଜିକାଲି ନାରୀ ସମାଜ ଆକୁ ଗ୍ରହଣ କରୁନି।
ନାଇଁ, ଗ୍ରହଣ କରୁନାହାନ୍ତି ବୋଲି ନୁହେଁ। ବହୁତ ନାରୀ ଲୋକ, ବହୁତ ନାରୀ ଏହା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯଦିଓ ସେମାନେ ଏଠାରେ ଉପସ୍ଥିତ ହେଇପାରିନାହାନ୍ତି। ବହୁତ ନାରୀ ସଂଶ୍ଳିଷ୍ଟ ହେଇକି ରହିଛନ୍ତି। ଆଉ ସର୍ବପ୍ରଥମ ନାରୀ ହେଉଛନ୍ତି କାନ୍ତି ବାନାର୍ଜୀ, ଯାହାଙ୍କର ଅବଦାନ ବହୁତ ଅଧିକ ଏ ପତ୍ରିକା ପାଇଁ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।